ଲିପିକା ପ୍ରତିଭା କଥା ମନେ ପକେଇକି ଶ୍ୱଶୁରଙ୍କ ଆଗରେ ସବୁ ସତ କଥା କହୁନାହାନ୍ତି। ଆଉ ସେତେବେଳେ ନ କହିବା ସମୟରେ ପ୍ରତିଭା ବି ଲୁଚି ଯାଉଛନ୍ତି। ଆଉ ତାପରେ ଲିପିକା କହୁଛନ୍ତି, ମୋ ଗାଡ଼ି ଖରାପ ହେଇଥିଲା, ସେଥିଲାଗି ଆସିବା ପାଇଁକି ଟିକେ ଲେଟ୍ ହେଇଥିଲା। ଏହା ଶୁଣି ଜେଜେମା ପୁରା ରାଗି ଯାଇଛନ୍ତି, କହୁଛନ୍ତି ତୋର ବାହାନା ଛଡ଼ା ଆଉ କିଛି ନାହିଁ କହିକି ତାଙ୍କ ଘରୁ ବାହାର କରିଦେବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ପ୍ରକାଶ ବାବୁ ହସ୍ତକ୍ଷେପ କରି କହୁଛନ୍ତି, ଲିପିକା ଏତେ ବଡ଼ ଭୁଲ କରିନି ଯେ ତାକୁ ଆଉ ଦ୍ୱିତୀୟ ଥର ଯେମିତି ଚାନ୍ସ ନ ମିଳିବା ଦରକାର। ତାପରେ ପ୍ରକାଶ ବାବୁ କହୁଛନ୍ତି, ତମ ଘରକୁ ଯାଅ, କିନ୍ତୁ କାମରେ ଅବହେଳା କରନି। ତାପରେ ଘର ଭିତରେ ଥିବାବେଳେ ଲିପିକାଙ୍କୁ ଶାଶୁ ଆସିକି କହୁଛନ୍ତି, ପ୍ରତିଭା ଦେବୀ କହୁଛନ୍ତି, ଯାହା ହଉ ମୋ କଥା ନ କହିକି ତୁ ବହୁତ ବଡ଼ କାମ କରୁଛୁ। ତାପରେ ଲିପିକା କହୁଛନ୍ତି, ଏଇଟା ତ ଶାଶୁ ବୋହୂ ଭିତରେ କଥା ନା, ଭିତରେ ଚଳିବ। ତାପରେ ପ୍ରତିଭା ଜେଜେମାଙ୍କର ଡାଇବେଟିସ୍ ମେଡ଼ିସିନ ଆଣିବା ପାଇଁକି କହୁଛନ୍ତି। ଆଉ ଏହି ସମୟରେ ଲିପିକା ଖୋଜି ଖୋଜିକା ନାଲି ପ୍ୟାକେଟରେ ଥିବା ଡାଇବେଟିସ୍ ଔଷଧକୁ ଆଣିକି ଦେଉଛନ୍ତି। ତାପରେ ପ୍ରତିଭା କହୁଛନ୍ତି, ସବୁ ଠିକ୍ ଅଛି, ମୋର ମନେ ନଥିଲା ଗୁଡ଼ ଦରକାର ତାଙ୍କର ଖାଇସାରିଲା ପରେ ମେଡ଼ିସିନ, ମୁଁ ଗୁଡ଼ ଆଣିବାକୁ ଯାଉଛି, ତୁ ଯା ମେଡ଼ିସିନଟା ଜେଜେମାଙ୍କୁ ଦେଇଦେବୁ। ତାପରେ ଲିପିକାଙ୍କୁ ପଠେଇକି ନୂଆ ଷଡ଼ଯନ୍ତ୍ରରେ ପୂରେଇକି ଏଠି ହସୁଛନ୍ତି ପ୍ରତିଭା। ତାପରେ ଜେଜେମାଙ୍କୁ ଯାଇକି ଲିପିକା ଯେତେବେଳେ ମେଡ଼ିସିନ ଖୁଆଇ ଦେଉଛନ୍ତି, ସେହି ସମୟରେ ପୁଣି ଯାଇକି ପ୍ରତିଭା କହୁଛନ୍ତି, ତୁ ମା ଯା ରେଷ୍ଟ ନେବୁ, ମୁଁ ଅଛି ମାଆଙ୍କ ପାଖରେ। ତାପରେ କିଛି ସମୟ ମଧ୍ୟରେ ପ୍ରତିଭା ଚିଲେଇବା ଆରମ୍ଭ କରୁଛନ୍ତି। ଆଉ ସମସ୍ତେ ଘର ଲୋକ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଠୁ ପ୍ରତିଭା କହୁଛନ୍ତି, ଲିପିକା ଯେଉଁ ମେଡ଼ିସିନ ଦେଇଛି ତା ପ୍ରଭାବରେ ତାଙ୍କ ଶରୀର ଏମିତି ଅସୁସ୍ଥ ହେଇଛି। ଆଉ ଘରେ କିଛି ଲୋକ ପାଟି କରିବା ପୂର୍ବରୁ ଡକ୍ଟର ଆସିଯାଇଛନ୍ତି। ଆଉ ଆପଣଙ୍କୁ କ'ଣ ଲାଗୁଛି, ଲିପିକା ପୁଣି କାଳି?